ଚିନ୍ତା ମନ ଭିତରେ ରଖିଛନ୍ତି, ତାଙ୍କର ଉତ୍କଣ୍ଠା ଆବେଗ ଦେଖୁଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଏକାଏକ ସେବକ ଆସି ମନ୍ଦିରରେ ସିଂହଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କରି ଉପସ୍ଥିତିରେ ଆଜି ଦ୍ୱାର ଖୋଲା ରହିବ, ଖୋଲାଯିବ। ବର୍ତ୍ତମାନ ସେ ପାଦକୁ ପ୍ରକ୍ଷାଳନ କରିବା ପାଇଁ ଭିତରଚ୍ଛ ମହାପାତ୍ର ଯାଇଛନ୍ତି ଏବଂ ପାଦ ପ୍ରକ୍ଷାଳନ ପରେ ସେ ଯେତେବେଳେ ଅରୁଣ ସ୍ତମ୍ଭ ନିକଟରେ ଉପସ୍ଥିତ ରହିବେ, ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାଇବେ ଏବଂ ପରେ ତୋରଣ ଲକ୍ଷ୍ମୀକୁ ପ୍ରଣାମ ଜଣାଇଥାନ୍ତି ଏବଂ ତୋରଣ ଲକ୍ଷ୍ମୀଙ୍କର ପ୍ରଣାମ ଜଣାଇଲା ପରେ ସେ ଯାଇ ତାଙ୍କର ସିଂହଦ୍ୱାର ଖୋଲିବା ନିମନ୍ତେ ଉପସ୍ଥିତିରେ ଆଜିର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ଭିତରଚ୍ଛ ମହାପାତ୍ର ଏକାଏକ ସେବକ ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି। ସେ ପ୍ରବେଶ କଲେ ପ୍ରଥମେ ହନୁମାନଙ୍କର, ଫତେ ହନୁମାନଙ୍କର ଦର୍ଶନ କରିଥାନ୍ତି। ଫତେ ହନୁମାନଙ୍କର ଦର୍ଶନ ପରେ ପତିତପାବନଙ୍କର ଦର୍ଶନ ଏବଂ ଅନ୍ୟାନ୍ୟ ଦେବଦେବୀ ଯେଉଁମାନେ ଗୁମୁଟ ମଧ୍ୟରେ ରହିଛନ୍ତି, ପୂର୍ବଦ୍ୱାର ଗୁମୁଟ ମଧ୍ୟରେ, ସମସ୍ତ ଗୁମୁଟ ମଧ୍ୟରେ ଦେବଦେବୀଙ୍କୁ ଦର୍ଶନ କରିବା ପରେ ସେ 22 ପାବଛ ଯାଇଥାନ୍ତି, ଯେଉଁ କାଶୀ ବିଶ୍ୱନାଥ ରହିଛନ୍ତି। ଶଙ୍କର ଭଗବାନଙ୍କର ଦର୍ଶନ ବ୍ରହ୍ମ ମୁହୂର୍ତ୍ତରେ କରିବା ପରେ ସେ ତାଙ୍କର ସେବା କରିବା ପାଇଁ 22 ପାବଛ ଦେଇ ମନ୍ଦିର ମଧ୍ୟକୁ, ବେଢ଼ା ଭିତରକୁ, ଭିତର ବେଢ଼ା ମଧ୍ୟକୁ ପ୍ରବେଶ କରିଥାନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ବର୍ତ୍ତମାନ ପୂର୍ବଦ୍ୱାର ସିଂହଦ୍ୱାରରେ ଦେଖୁଛନ୍ତି, ଯେଉଁ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ଭକ୍ତମାନେ ଯେଭଳି ଯାଉଛନ୍ତି, ସେ ଜାଗ୍ରତ କୀର୍ତ୍ତନ କରିବା ପାଇଁ ଯାଉଛନ୍ତି। ବଡ଼ଛତା ମଠର ଏ ସଦସ୍ୟମାନେ, ଯେଉଁମାନେ କି ପ୍ରତ୍ୟହ ମହାପ୍ରଭୁଙ୍କ ପାଇଁ ଜାଗ୍ରତ କୀର୍ତ୍ତନ କରିଥାନ୍ତି ଜଗମୋହନରେ, ସ୍ୱତନ୍ତ୍ର ଗୀତର ଗାୟନ ଶୈଳୀ, ସ୍ୱତନ୍ତ୍ର ବାଦ୍ୟ ଆରମ୍ଭ କରିଥାନ୍ତି। ତେଣୁ ଜାଗ୍ରତ କୀର୍ତ୍ତନ କରିବା ନିମନ୍ତେ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହୋଇଥାଏ। ସଙ୍ଗୀତ ମାଧ୍ୟମରେ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହୋଇଥାଏ। ସଙ୍ଗୀତ ମାଧ୍ୟମରେ ମହାପ୍ରଭୁ ନିଦ୍ରା ମଧ୍ୟ ଯାଇଥାନ୍ତି। କାରଣ ଏଭଳି ଠାକୁର ଜଗନ୍ନାଥ ପ୍ରତି